ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋର ଚ୍ୟାନେଲକୁ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୁପଚୁପର ରେସିପି ସେୟାର କରିବାକୁ ଯାଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିହାତି ଭଲ ଲାଗିବ। ତ ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିବ, ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ମୋ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ତ ଚାଲନ୍ତୁ, ଆଜିର ଏଇ ମଜାଦାର ଗୁପଚୁପର ରେସିପି ଆମେ ପୁରୀ ବନେଇବା। ଆଉ ପୁରୀ ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବୋଲ୍ ନେଇଛି। ଆଉ ସେଇ ମିକ୍ସିଂ ବୋଲ୍ରେ ମୁଁ ଏଥିରେ ଗୋଟେ ବୋଲ୍ ଅଟା ନେଇଛି। ଏଟା ହେଉଛି ଅଟା। ଆଉ ଆପଣମାନେ ଚାହିଁଲେ ୟାକୁ ମଇଦାରେ ବି ବନେଇ ପାରିବେ। ଆଉ ସେଇ ସେମ୍ ବାଉଲରେ ମୁଁ ଏଠି ଅଧା ବୋଲ୍ ସୁଜି ନେଇଛି। ତ ସୁଜିକି ଏଥିରେ ମୁଁ ଦେଇଦେଉଛି। ଆଉ ଏବେ ଏଥିରେ ମୁଁ ଗୋଟେ ପିଞ୍ଚ ଲୁଣ ଦଉଛି। ଆଉ ଲୁଣ ଦେଇ ସାରିଲା ପରେ ୟାକୁ ଆମେ ଏବେ ଅଟା ଆଉ ସୁଜିକୁ ଭଲ ଭାବରେ ମିଶେଇ ଦବା। ତ ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ମିଶିଗଲାଣି। ଆଉ ଏଥିରେ ଏବେ ଆମେ ପାଣି ଦେଇକି ୟାର ଡୋ ବନେଇବା। ଏକା ସାଙ୍ଗରେ ବହୁତ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ହିଁ ୟାକୁ ମିଶେଇବେ। ଆଉ ଯେମିତିକା ଆମେ ରୁଟି ବନଉ, ସେ ରୁଟିର ଡୋଠୁ ଏଇଟା ଟିକେ ଟାଣ ହବା ଦରକାର। ତ ସେଇଥିପାଇଁ ପାଣି ଟିକେ ଆପଣ ଅଳ୍ପ ଅଳ୍ପ ଦେଇକି ହିଁ ମିଶେଇକି ଚେକ୍ କରି ସାରିଲା ପରେ ହିଁ ପାଣି ଦିଅନ୍ତୁ। ଆଉ ଏବେ ଦେଖନ୍ତୁ, ଏ ଡୋଟା ଏମିତି ମିଶିଗଲାଣି। ତ ଏଠି ଗୋଟେ ଏମିତିକା ଡୋ ହିଁ ବନିଛି। ତ ୟାକୁ ଆମେ ଆଉ 1ରୁ 2 ମିନିଟ୍ ଏମିତି ହାତରେ ଭଲ ଭାବରେ ଟିକେ ଚକଟିବା। ମୁଁ ଭଲ ଭାବରେ ଦେଖନ୍ତୁ ମିଶେଇ ଦେଇଛି। ତ ୟାକୁ ଏବେ ମୁଁ କଭର କରିକି 15 ମିନିଟ୍ ୟାକୁ ଏବେ ରେଷ୍ଟ କରିବାକୁ ଛାଡ଼ିଦେବି। ଯେହେତୁ ଏଥିରେ ଆମେ ସୁଜି ଦେଇଛେ, ତ ସୁଜି ବି ଟିକେ ସମୟ ଫୁଲିବ। ତ ସେଇ ପାଇଁ ୟାକୁ ଆମେ କଭର କରିକି ଏବେ କିଛି ସମୟ ରଖିଦେବା। ଆଉ ୟାକୁ କଭର କରିବା ପାଇଁ ମୁଁ ଗୋଟେ କପଡ଼ା ନେଇଛି, ଯୋଉଟା ସୂତା, ଆଉ ଏଇଟାକୁ ଟିକେ ମୁଁ ଓଦା କରିଦେଇଛି। ତ ଏବେ ୟାକୁ ମୁଁ ଏବେ ଏଥିରେ କଭର କରିକି 15 ମିନିଟ୍ ପାଇଁ ରେଷ୍ଟ ହେବାକୁ ଛାଡ଼ିଦେବି। 15 ମିନିଟ୍ ହେଇଗଲାଣି। ତ ଏବେ ଆମେ ଏ କପଡ଼ାକୁ ହଟେଇକି ଏବେ ଅଟାଟାକୁ ଚେକ୍ କରି ନେବା। 5ରୁ 10 ମିନିଟ୍ ୟାକୁ ଆମେ ଏମିତି ହାତରେ ଭଲ ଭାବରେ ଚକଟିବା। ତ ଏଇଟା ଦେଖନ୍ତୁ, ସଫ୍ଟ ଅଛି। ତ
ଏବେ ୟାକୁ ଆମେ ଗୁଳା ବନେଇ ନେବା। ଆଉ ହାତରେ ଏମିତି ରୋଲ୍ କରିକି ଗୋଟେ ଗୋଟେ ଗୁଳା ବନେଇ ନେବା, ଯେମିତି ଆମେ ରୁଟିର ଗୁଳା ବନଉ। ତ ଗୋଟେ କପ୍ ଅଟାରେ ଆମର ଚାରୋଟି ଗୁଳା ରେଡ଼ି ହେଇଗଲା।
ଅଟାକୁ ଏବେ ଆମେ ବେଲିବା। ଆଉ ରୁଟିକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି, ଯେମିତି ମିଡ଼ିୟମ ସାଇଜର ରୁଟି ବେଲା ହୁଏ ସେମିତି ହିଁ ବେଲିବେ। ଆଉ ଏବେ ରୁଟିକୁ କାଟିବା ପାଇଁ ମୁଁ ଗୋଟେ ପ୍ଲାଷ୍ଟିକର କ୍ୟାପ୍ ନେଇଛି। ସେଇ କ୍ୟାପ୍ ସାହାଯ୍ୟରେ ମୁଁ ୟାକୁ ସେପ୍ ଦେଇଦେବି। ଆଉ ଏସବୁ ପୁରିକି ରଖିବା ପାଇଁ ମୁଁ ଗୋଟେ ପ୍ଲେଟ୍ ଉପରେ ଏମିତି ଗୋଟେ ଓଦା କପଡ଼ା ପକେଇକି ନେଇଛି। ତ ଏଥିରେ ଏବେ ଏଇ ଯେଉଁ ପୁରିକି ସବୁ ଆମେ କାଟିଲେ, ସେ ସବୁକୁ ମୁଁ ଏଥିରେ ଦେଇଦେବି। ଦେଖନ୍ତୁ, ପୁରୀ ହେଇଗଲା। ସବୁ ପୁରୀ ମୁଁ ବେଲି ଦେଇଛି। ଆକୁ ଏବେ ଆମେ ଛାଣିବା।
ଏବେ ଗୁପଚୁପକୁ ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ ଏବେ ତେଲ ବସେଇ ଦେଇଛି। ତେଲକୁ ଟିକେ ଗରମ ହେବାକୁ ଦେବି। ତେଲ ଏଠି ଆମର ଗରମ ହେଇଗଲାଣି। ତ ମୁଁ ଏଥିରେ ଗୋଟେ ଗୋଟେ କରି ପୁରୀ ସବୁ ଦେଇଦେଉଛି। ଆଉ ଏକା ସାଙ୍ଗରେ ବହୁତ ସାରା ପୁରୀ ତେଲରେ ଦେବେନି, ନହେଲେ ତେଲର ଟେମ୍ପରେଚର କମ୍ ହେଇଯିବ ଆଉ ପୁରୀ ଜମା ବି ଫୁଲିବନି। ତ ପୁରୀକୁ ଦେଇ ସାରିଲା ପରେ ୟାକୁ ଏମିତି ଟିକେ ହାଲକା ହାତରେ ପ୍ରେସ୍ କରିଦେବେ, ଯେମିତିକି ପୁରୀ ଗୁଡ଼ାକ ଭଲ ଭାବରେ ଫୁଲିଯିବ। ଆଉ ପୁରୀକୁ ଫ୍ରାଏ କଲାବେଳେ ଏପଟ ସେପଟ କରିକି ହିଁ ଫ୍ରାଏ କରିବେ, ଯେମିତିକି ଦୁଇ ପଟ ସାଇଡ଼୍ ୟାର ଭଲ ଭାବରେ ସେକି ହେଇଯିବ। ଏବେ ଆମର ପ୍ରଥମ ବ୍ୟାଚ୍ର ପୁରୀ ପୁରାପୁରି ରେଡ଼ି ହେଇଗଲାଣି। ଆକୁ ଏବେ ଆମେ ବାହାର କରିଦେବା।
ଆଉ ଟିକେ ସମୟ ରଖି ସାରିଲା ପରେ ତା ଦେହରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେଗୁଡ଼ା ବି ସବୁ ବାହାରିଯିବ। ତାକୁ ଏମିତି ବାହାର କରିଦେବା। ଆଉ ଏମିତିକି ମୁଁ ଯେତିକି ପୁରୀ ସବୁ ବେଲିକି ରଖିଛି, ତାକୁ ସବୁ ମୁଁ ଏମିତି ଫ୍ରାଏ କରିଦେବି। ଆଉ ଏଠି ଆମର ପୁରୀ ସବୁ ଫ୍ରାଏ ହେଇଗଲାଣି। ଆଉ ଦେଖନ୍ତୁ, ଆମେ ଗୋଟେ କପ୍ ଅଟାରେ ଆମେ 60 ପିସ୍ ପୁରୀ ବନେଇଛେ। ତ ପୁରୀ ଗୁଡ଼ାକ କେତେ ସୁନ୍ଦର ଆଉ କେତେ କ୍ରିସ୍ପି ଦେଖାଯାଉଛି।
ଆଳୁ ମସଲା ବନେଇବା ପାଇଁ ମୁଁ ଏଠି 2ଟା ବଡ଼ ସାଇଜର ଆଳୁକୁ ବଏଲ୍ କରି ନେଇଥିଲି, ତ ମୁଁ ଏବେ ଏଟାକୁ ଦେଇଦେଉଛି। ଆଉ ଏବେ ଆଳୁରେ ମୁଁ ଏବେ ମଟରଟାକୁ 5ରୁ 6 ଘଣ୍ଟା ଭିଗେଇ ସାରିଲା ପରେ ତାକୁ ମୁଁ ବଏଲ୍ କରି ରଖିଥିଲି, ସେଇଟାକୁ ଏବେ ଦେଇଦେଉଛି। ଆଉ ଆପଣମାନେ ଚାହିଁଲେ ଏଇ ମଟର ଜାଗାରେ କଳା ଚଣାକୁ ଭିଗେଇକି ଆଉ ତାକୁ ବଏଲ୍ କରିକି ୟୁଜ୍ କରିପାରିବେ। ଆଉ ଏବେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜର ପିଆଜକୁ କାଟିକି ରଖିଥିଲି, ସେଇଟାକୁ ଦେଇଦେଉଛି। ଧନିଆ ପତ୍ର ଦେଇଦେବା। ଏବେ ଏଥିରେ ମୁଁ ଗୋଟେ ଗ୍ରୀନ୍ ଚିଲିକି କାଟିକି ରଖିଥିଲି, ସେଇଟାକୁ ଦେଇଦେଉଛି। ଏବେ ଏଥିରେ ଅଧା ଚାମଚ ମୁଁ କଳା ଲୁଣ ଆଡ଼୍ କରୁଛି ଆଉ ଅଧା ଚାମଚ ଚାଟ୍ ମସଲା ପାଉଡର। ଚାଟ୍ ମସଲା ପାଉଡର ଜାଗାରେ ଆପଣମାନେ ଚାହିଁଲେ ଏଥିରେ ଦାନା ପାଉଡର ବା ଯୋଉଟା ଆମଚୁର ପାଉଡର, ସେଇଟା ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ଭଜା ଜିରା ପାଉଡର ଦଉଛି ଅଧା ଚାମଚ। ଏବେ ଏଥିରେ ମୁଁ ବ୍ଲାକ୍ ପେପର ଆଡ଼୍ କରିବି। ଆଉ ଏବେ ଏଥିରେ ମୁଁ ଲଙ୍କା ପାଉଡର ଦଉଛି। ଯେହେତୁ ଏଥିରେ ଆମେ କଞ୍ଚା ଲଙ୍କା ୟୁଜ୍ କରିଛେ, ତ ବେଶୀ ଲଙ୍କା ଦେବେନି। ଯଦି ଆପଣମାନଙ୍କୁ ପସନ୍ଦ ତୀଖା, ତ ଆପଣମାନେ ଦେଇପାରିବେ। ତ ମୁଁ ଏଥିରେ ଅଧା ଚାମଚରୁ ବି ଟିକେ କମ୍ ଲଙ୍କା ପାଉଡର ୟୁଜ୍ କରିଛି। ଏବେ ଏଥିରେ ମୁଁ ସାଧା ଲୁଣ ଆଡ଼୍ କରୁଛି। ପୂର୍ବରୁ ଏଥିରେ ଆମେ ବ୍ଲାକ୍ ସଲ୍ଟ ଆଡ଼୍ କରିଥିଲେ, ତ ସେଇ ହିସାବରେ ଆପଣ ଲୁଣ ଟିକେ କମ୍ କରିକି ଦେବେ। ଆଉ ଆପଣମାନେ ଟେଷ୍ଟ କରିସାରିଲା ପରେ ଯଦି ଆପଣମାନଙ୍କୁ ରିକ୍ୱାର ଅଛି, ତାହେଲେ ତା ହିସାବରେ ଆପଣ ପରେ ଲୁଣ ଆଡ଼୍ କରିପାରିବେ। ଆଉ ଏବେ ଏସବୁକୁ ଆମେ ଭଲ ଭାବରେ ହାତରେ ମିଶେଇ ଦେବା। ଆଉ ଏବେ ଆମର ଆଳୁର ମସଲା ପୁରାପୁରି ରେଡି ହେଇଯାଇଛି। ଗୁପଚୁପ ପାଇଁ ପାଣି ରେଡି କରିବା। ତ ପାଣି ପାଇଁ ମୁଁ ଏଠି ତେନ୍ତୁଳି ଖଟାକୁ ମୁଁ 15 ମିନିଟ୍ ପାଣିରେ ଭିଗେଇକି ରଖିଥିଲି। ତା ଭିତରୁ ଏମିତି ମୁଁ ହାତରେ ଚକଟିକି ଏ ପଲ୍ପ ସବୁ ବାହାର କରି ନେଇଛି। ତ ଏଥିରେ ଆମେ କିଛି ଜିନିଷ ଏବେ ଆଡ଼୍ କରିବା। ତ ପ୍ରଥମେ ତ ଏଥିରେ ଆମେ ପାଣି ଆଡ଼୍ କରିବା। ଏବେ ଏଥିରେ ମୁଁ ଭଜା ଜିରା ପାଉଡର ଦଉଛି, ସେଟା ବି ଅଧା ଚାମଚ। ଲଙ୍କା ପାଉଡର, ବ୍ଲାକ୍ ସଲ୍ଟ, ଚାଟ୍ ମସଲା ପାଉଡର, ଲୁଣ। ଏବେ ଏଥିରେ କାଟିକି ରଖିଥିବା ପୁଦିନା ପତ୍ର ଦେବା, ଧନିଆ ପତ୍ର। ଆଉ ଏଥିରେ ମୁଁ ହାଫ୍ ଲେମ୍ବୁକୁ ଚୁପୁଡ଼ି ଦଉଛି। ଆଉ ଏଥିରେ ମୁଁ ଏଇ ଯୋଉ ଲେମ୍ବୁକୁ ଚୁପୁଡ଼ିଲି, ଏଇଟାକୁ ମୁଁ ଏଥିରେ ପକେଇ ଦଉଛି। ୟା ଦ୍ୱାରା ଏଥିରେ ଗୋଟେ ଭଲ ବାସ୍ନା ଆସିବ। ଏବେ ସବୁକୁ ଭଲ ଭାବରେ ପାଣିରେ ମିଶେଇ ଦବା। ଆଉ ଲାଷ୍ଟରେ ମୁଁ ଏଥିରେ କିଛି ବୁନ୍ଦି ଆଡ୍ କରୁଛି। ଏବେ ଆମର ପାଣି ବି ରେଡି ହେଇଗଲା। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଗୁପଚୁପ୍ ସର୍ଭ କରି ଦେଖାଉଛି। ଆମର ଗୁପଚୁପ୍ ପୁରାପୁରି ରେଡି ହେଇଗଲା। ଏଇଟା ହଉଛି ଆଳୁ ଭର୍ତ୍ତା, ଆଉ ଏଇଟା ହଉଛି ଯୋଉଟା ଆମେ ଖଟା ପାଣି ବନେଇଲେ ସେଇଟା, ଆଉ ଏଥିରେ ଅଛି ଗୁପଚୁପ୍। ତ ଗୁପଚୁପ୍ ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଏଇଟା କେତେ କ୍ରିସ୍ପି ହେଇଛି। ଏଇଟା ଦେଖନ୍ତୁ। ଆଶା କରୁଛି ଆପଣମାନେ ଶୁଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି। ଏବେ ଗୁପଚୁପକୁ ସର୍ଭ କରିବା। ତ ସର୍ଭ କରିବା ପାଇଁ ପ୍ରଥମେ ଗୁପଚୁପକୁ ମୁଁ ଭାଙ୍ଗିଦେଲି। ଏଥିରେ ଏବେ ଆମେ ଆଳୁର ମସଲା ଦବା। ତାପରେ ୟାକୁ ଖଟା ପାଣିରେ ଡିପ୍ କରିକି ଆକୁ ଏବେ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ କେବେ ଗୁପଚୁପ୍ ଖାଇବାକୁ ଇଚ୍ଛା ହୁଏ, ତ ଆପଣମାନେ ଏଇ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଏନ୍ଜୟ କରନ୍ତୁ ଏବେ ଗୁପଚୁପ୍।